ବାତ୍ୟା ପାଇଁ ପୁରୀରେ ହଲଚଲ। ପୁରୀ ଛାଡ଼ି ପଳାଉଛନ୍ତି ଶହ ଶହ ଲୋକ। ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ପୁରୀ ପାଇଁ ଆଲର୍ଟ ଜାରି ହେବା ପରେ ଏବେ ପୁରୀରୁ ଫେରି ଯାଉଛନ୍ତି ଶହ ଶହ ପର୍ଯ୍ୟଟକ। ବାତ୍ୟା ଦାନା କେଉଁଠି ଲ୍ୟାଣ୍ଡଫଲ କରିବ ତାହା ସ୍ପଷ୍ଟ ହୋଇନଥିବା ବେଳେ ପୁରୀରେ ମାଡ଼ ହେବାର କିନ୍ତୁ ଯଥେଷ୍ଟ ସମ୍ଭାବନା ରହିଛି। ଆଉ ଏହା ଜାଣିବା ପରେ ଏବେ ପୂଜା ଛୁଟି କାଟିବାକୁ ପୁରୀକୁ ଆସିଥିବା ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁମାନେ ଭୟଭୀତ ହୋଇପଡ଼ିଛନ୍ତି। ବିଭିନ୍ନ ହୋଟେଲ, ଲଜ୍ ଏବଂ ଧର୍ମଶାଳା ଏବେ ଖାଲି ହେବାରେ ଲାଗିଲାଣି। ନିଜ ନିଜ ବ୍ୟାଗ ବାନ୍ଧି ଏବେ ଘରମୁହାଁ ହୋଇଛନ୍ତି ପର୍ଯ୍ୟଟକ, ଯେଉଁଥିପାଇଁ ବସ୍ ଷ୍ଟାଣ୍ଡ ଏବଂ ରେଳ ଷ୍ଟେସନରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି 23 ତାରିଖ ପୂର୍ବରୁ ସମସ୍ତ ପର୍ଯ୍ୟଟକମାନଙ୍କୁ ପୁରୀ ଛାଡ଼ି ଚାଲିଯିବାକୁ ପରାମର୍ଶ ଦେଇଥିଲେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଏହାସହ ଆସନ୍ତାକାଲିଠାରୁ ଯେପରି କୌଣସି ପର୍ଯ୍ୟଟକ ପୁରୀ ନ ଆସିବେ, ସେଥିପାଇଁ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ କୁହାଯାଇଛି। ସେହିପରି ପୁରୀରେ ଥିବା ହବିଷ୍ୟାଳୀଙ୍କ ସୁରକ୍ଷା ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି। ଯେଉଁମାନେ ପୁରୀର ବାସିନ୍ଦା ନୁହନ୍ତି କିନ୍ତୁ ଜରୁରୀକାଳୀନ ସ୍ଥିତିରେ ରହିବାର ଆବଶ୍ୟକତା ଅଛି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଏନେଇ ଗତକାଲି ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବାତ୍ୟା ପାଇଁ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ବାତ୍ୟା ପ୍ରଭାବରେ ଅଶାନ୍ତ ରହିଛି ପୁରୀ ସମୁଦ୍ର। ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଲାଇଫ ଗାର୍ଡଙ୍କ ଦ୍ୱାରା ସମସ୍ତଙ୍କୁ ସଚେତନ କରାଯାଉଛି। ସାଇରନ୍ ଦେଇ ଲାଇଫ ଗାର୍ଡ ମାନେ ଲୋକଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ସଚେତନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।